ମହାମାରୀ କରୋନା କଟକଣା ହଟିବା ପରେ ପୁନେରେ ଏକାଠି ହେଲେ ପ୍ରବାସୀ ଓଡ଼ିଆ। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ପୁନେର ସର୍ବପ୍ରଥମ ଆଧ୍ୟାତ୍ମିକ ଅନୁଷ୍ଠାନ ମା ଶାରଳା ମିତ୍ରମଣ୍ଡଳ ତରଫରୁ 23ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ପୁନେରେ ଏକାଠି ହୋଇଥିଲେ 4000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ। ଜଗନ୍ନାଥ ସଂସ୍କୃତି ଓ ବୈଦିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ, ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପୁନେ ସହରର ଭୋସରୀ ଅଞ୍ଚଳ। ଶାରଳା ମିତ୍ରମଣ୍ଡଳ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସୁସ୍ୱାଦୁ ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ପ୍ରବାସୀମାନେ କରୋନା କଟକଣା ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଥିବା ବେଳେ ଶାରଳା ମିତ୍ରମଣ୍ଡଳ 23ତମ ବାର୍ଷିକ ଉତ୍ସବ ଅବସରରେ ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ନିଜ ମାତୃଭୂମିର ପରମ୍ପରାରେ ଝୁମିବା ସହିତ କିଛି ସମୟ ପାଇଁ ନିଜ ଜନ୍ମମାଟିର ପରମ୍ପରାରେ ନିଜକୁ ହଜାଇ ଦେଇଥିଲେ। ଓଡ଼ିଆ ସଂସ୍କୃତି ଓ ଭାଇଚାରାର ପ୍ରତିଫଳନ ସ୍ୱରୂପ ଅନୁଷ୍ଠାନ ତରଫରୁ ପୁନେର ବୟୋଜ୍ୟେଷ୍ଠ ଓଡ଼ିଆ ଲୋକମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ବି କରାଯାଇଛି। ଶାରଳା ମିତ୍ରମଣ୍ଡଳ ଦୀର୍ଘ 23 ବର୍ଷ ଧରି ପ୍ରତି ଗୁରୁବାର ଦିନ ତ୍ରିନାଥ ମେଳା କରିବା ସହିତ ବର୍ଷକୁ ଗୋଟିଏ ଥର ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଏହି ବାର୍ଷିକ ଉତ୍ସବ ଆୟୋଜନ କରିଆସୁଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମରେ ସେଇ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଭଜନ ଦ୍ୱାରା।
Bureau report, Mahak TV news.